କଇଁ କଇଁ ହୋଇ କାନ୍ଦୁଛି ପୁଅ, ପଚାରିଲେ କିଛି କହିପାରୁନି।
କାଇଁ କାନ୍ଦୁଛୁ? ଆରେ ଅଛୁ ବା ଆମେ ସବୁ, ଯା।
ଅଗ୍ନିକାଣ୍ଡରେ ପୋଡ଼ି ହୋଇ ମା ଗୁରୁତର ସଙ୍କଟାପନ୍ନ ଅବସ୍ଥାରେ ଜୀବନ ମରଣ ସହ ସଂଗ୍ରାମ କରୁଛି। ମାର ଏହି କଷ୍ଟକୁ ଦେଖିପାରୁନି ଏହି କୁନି ପୁଅଟି। ଆଉ ଯେତେ ବୁଝେଇଲେ ବି ଆଖିରୁ ଲୁହ ଶୁଖୁନି। କୁନି ପୁଅର ଏହି କୋହଭରା କରୁଣ ଦୃଶ୍ୟ ହୃଦୟ ବିଦାରକ କରୁଛି। ପିପିଲି ବ୍ଲକ ଆରୁହା ଝିଙ୍କିମାଳ ଗ୍ରାମର ଦେବରାଜ ପ୍ରଧାନଙ୍କ ଘର ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତାଙ୍କର ବୋହୂ ସ୍ୱପ୍ନାରାଣୀ ପ୍ରଧାନଙ୍କ ଶରୀର 90% ପୋଡ଼ିଯାଇ ଅବସ୍ଥା ସଙ୍କଟାପନ୍ନ ରହିଛି। ଶାଶୁ ପାଶୋରୀ ପ୍ରଧାନ ମଧ୍ୟ ଗୁରୁତର ଅଛନ୍ତି। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡରେ ଘରେ ଥିବା ଟଙ୍କା, ଆସବାବପତ୍ର, ଚାଉଳ, ଲୁଗାପଟା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ହୋଇ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଏପର୍ଯ୍ୟନ୍ତ ବିପନ୍ନକୁ କୌଣସି ସରକାରୀ ସହାୟତା ମିଳିପାରିନାହିଁ, ଯାହା ଦୁଃଖର ବିଷୟ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।